ଅଦ୍ୱୈତ କିଏ? ଯିଏ ଚୈତନ୍ୟ ମହାପ୍ରଭୁଙ୍କର ଗୁରୁ, ଯିଏ ତାଙ୍କୁ ଶିକ୍ଷା ଦେଉଛି। ଏଇ ଅଦ୍ୱୈତ ଆଚାର୍ଯ୍ୟ ଏଠି ସେ ପାଠ ପଢ଼ଉଥିଲେ, ଗୁରୁକୁଳ କରୁଥିଲେ। ଆଉ ଅଦ୍ୱୈତ ଆଚାର୍ଯ୍ୟଙ୍କର କରୁଣ ଚିତ୍କାରରେ, ବ୍ୟାକୁଳରେ ସ୍ୱୟଂ ଭଗବାନ ଜଗତକୁ ଆସିଥିଲେ। ଅଦ୍ୱୈତ ଆଚାର୍ଯ୍ୟ ଥିଲେ, ସବୁ ସମସ୍ତଙ୍କୁ ଆଚାର୍ଯ୍ୟ ଥିଲେ। ବାଜିଲାନି ତ ଆଚାର୍ଯ୍ୟ ଥିଲେ। ସିଏ ଦେଖିଲେ ଜଗତରେ ସମସ୍ତେ ବର୍ତ୍ତମାନ ଦୁଃଖରେ ଅଛନ୍ତି। ଏଇ ଜଗତର ଦୁଃଖ କେମିତି ଦୂର ହବ? ଜୀବମାନେ କେମିତି ସୁଖ ପାଇବେ? ଅଦ୍ୱୈତ ଆଚାର୍ଯ୍ୟ କ'ଣ ଚିନ୍ତା କଲେ? ସଂସାରରେ ବର୍ତ୍ତମାନ ସମସ୍ତେ ଦୁଃଖରେ ଅଛନ୍ତି, ଦୁଃଖରେ ଜର୍ଜରିତ ହେଉଛନ୍ତି, ମାୟାର କବଳରେ ପଡ଼ିଯାଇଛନ୍ତି। ତେଣୁ ଏମାନେ କେମିତି ସୁଖ ପାଇବେ, କେମିତି ଉଦ୍ଧାର ପାଇବେ? ତେଣୁ ଭଗବାନଙ୍କୁ ଆସିବାକୁ ହିଁ ପଡ଼ିବ। ଭଗବାନ ଯଦି ଜଗତ ନ ଆସିବେ, ତାହେଲେ ଉଦ୍ଧାର କେମିତି ହେବ? ଭଗବାନ ପ୍ରାର୍ଥନା କଲେ, ରାତି ରାତି ବସି କାନ୍ଦିଲେ। ଭଗବାନ ପ୍ରାର୍ଥନା କଲେ, ହେ କୃଷ୍ଣ, ଆପଣଙ୍କୁ ଆସିବାକୁ ପଡ଼ିବ, ଦୟାକରି ଆପଣ ଆସନ୍ତୁ, ଜୀବମାନ ଉଦ୍ଧାର କରିବା ପାଇଁ ଆପଣ ଆସନ୍ତୁ। ସେ ହେଉଛନ୍ତି କି? ଅଦ୍ୱୈତ ଆଚାର୍ଯ୍ୟ। ଶାଳଗ୍ରାମରେ ତୁଳସୀ ମଞ୍ଜରୀ ଦେଇକରି, ଗଙ୍ଗା ଜଳ ଦେଇକରି ସେ କ'ଣ କଲେ? ଡେଲି ପୂଜା କରିକି କାନ୍ଦିଲେ ଗଙ୍ଗା ନଦୀ କୂଳରେ। ତାଙ୍କ କ୍ରନ୍ଦନ ଏତେ ବ୍ୟାକୁଳ ହେଲା, ଭଗବାନ ସହି ନପାରି ଚୈତନ୍ୟ ମହାପ୍ରଭୁ ରୂପରେ ଅବତୀର୍ଣ୍ଣ ହେଇଗଲେ। ବୁଝିପାରିଲେ? ଇଏ ଗୋଟେ ବି କାରଣ, ଇଏ ବି ଗୋଟେ କାରଣ ଅଛି ଭଗବାନ ଆସିବାର, ଚୈତନ୍ୟ ମହାପ୍ରଭୁଙ୍କର ଆସିବାର, ଯେ ଅଦ୍ୱୈତ ଆଚାର୍ଯ୍ୟଙ୍କ ପାଇଁ ସେ ଆସିଛନ୍ତି, ଜୀବମାନଙ୍କୁ ମଙ୍ଗଳ କରିବା ପାଇଁ। ଅଦ୍ୱୈତ ଆଚାର୍ଯ୍ୟ କାନ୍ଦିଥିଲେ, ପ୍ରଭୁ ଆପଣଙ୍କୁ ଆସିବାକୁ ପଡ଼ିବ। ସେ ହେଉଛନ୍ତି ଅଦ୍ୱୈତ ଆଚାର୍ଯ୍ୟ, ସମସ୍ତଙ୍କ ମଙ୍ଗଳ ଚିନ୍ତା କରୁଥିଲେ। ଆଚାର୍ଯ୍ୟ ମାନେ ହେଉଛନ୍ତି ଗୁରୁ। ସେ ଚୈତନ୍ୟ ବାବୁ ପାଠ ପଢ଼େଇଥିଲେ। ପାଠ ତାଙ୍କର ଶାନ୍ତିପୁର ଏଠି ଗୋଟେ ଜାଗା ଅଛି, ଶାନ୍ତିପୁରରେ ତାଙ୍କର ଆଶ୍ରମ ଅଛି ଏବେ ବି। ଶାନ୍ତିପୁରରେ ସେ ସ୍କୁଲ ବିଦ୍ୟାଳୟ ଖୋଲିଥିଲେ, ସେଠି ସବୁ ପାଠ। ଚୈତନ୍ୟ ମହାପ୍ରଭୁଙ୍କର ବଡ଼ ଭାଇ ହେଉଛନ୍ତି ବିଶ୍ୱରୂପ। ସଚୀମାତାଙ୍କର ପ୍ରଥମ ପୁତ୍ର ହେଉଛନ୍ତି ବିଶ୍ୱରୂପ। ବିଶ୍ୱରୂପ ତାଙ୍କ ପାଖରେ ପାଠ ପଢ଼ୁଥିଲେ। ଟୋଲ, ସେଇଟା ଟୋଲ କୁହାଯାଉଥିଲା ସେତେବେଳେ। ସଂସ୍କୃତ ପାଠ ପଢ଼ୁଥିଲେ। ପାଠ ପଢ଼ି ପଢ଼ି କ'ଣ ହେଲେ? ସେ ସବୁ ବୈରାଗୀ ସନ୍ନ୍ୟାସୀ ହେଇଗଲେ। ଏଠୁ ପଣ୍ଡରପୁର ପଳେଇଲେ। ପଣ୍ଡରପୁର ସେଠି ଯାଇକି ସେ ସନ୍ନ୍ୟାସୀ ହେଇଗଲେ। ହଁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଚୈତନ୍ୟ ମହାପ୍ରଭୁ ତାଙ୍କ ପାଖରେ ପାଠ ପଢ଼ିଥିଲେ। ସେ ହେଉଛନ୍ତି ଅଦ୍ୱୈତ ଆଚାର୍ଯ୍ୟ। ବୁଝିପାରୁଛନ୍ତି? ଅଦ୍ୱୈତ ଆଚାର୍ଯ୍ୟ, ତାଙ୍କର ମନ୍ଦିର ବି ସେ ଆଗରେ ଅଛି, ଆମେ ଗଲେ ଦେଖିବା। ତାଙ୍କର ଘର ସେଇଠି ବି ଥିଲା। ସେ ପାଞ୍ଚ ଛଅ ଜାଗାରେ ଘର କରିଥିଲେ। ତ ଅଦ୍ୱୈତ ଆଚାର୍ଯ୍ୟ କିଏ? ତୃତୀୟ ନମ୍ବର। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ। ବୁଝିପାରିଲେ? ପ୍ରଥମ ମନ୍ତ୍ର ଜଣେ ହେଲେ ମଝିରେ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ, ଆଉ ଜଣେ ହେଲେ ନିତ୍ୟାନନ୍ଦ ମହାପ୍ରଭୁ, ତୃତୀୟ ହେଲେ ଅଦ୍ୱୈତ ଆଚାର୍ଯ୍ୟ। ଆଉ ତାପରେ ଡାହାଣ ପଟେ ଚୈତନ୍ୟ ମହାପ୍ରଭୁଙ୍କର, ଏପଟେ ତିନି ହେଇଗଲେ, ଡାହାଣ ପଟେ ଚୈତନ୍ୟ ମହାପ୍ରଭୁଙ୍କର ଅଛନ୍ତି ଗଦାଧର, ପଣ୍ଡିତ ଗଦାଧର। ବୁଝିପାରିଲେ? ସେ ଗଦାଧର କିଏ? ରାଧାରାଣୀ କଳିଯୁଗରେ ଗଦାଧର ରୂପରେ ଆସିଥିଲେ। ତେଣୁ ସେ ଚୈତନ୍ୟ ମହାପ୍ରଭୁ କୃଷ୍ଣ, ତାଙ୍କର ଡାହାଣ ପଟେ ରହୁଛନ୍ତି ଗଦାଧର। ଆପଣ ଦେଖିଲେ ଏଇଟା ଗୌର ଗଦାଧର, ନୃସିଂହ ଦେବ ଅଛନ୍ତି, ଗୌର ଗଦାଧର ଅଛନ୍ତି, ଡାହାଣ ପଟେ ଅଛନ୍ତି ନା ନାହିଁ? ଗଦାଧର ମାନେ ହେଉଛନ୍ତି ରାଧାରାଣୀ। ସେ ହେଉଛନ୍ତି ଗଦାଧର, ଯିଏକି ପରବର୍ତ୍ତୀ ସମୟରେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ପୁରୀ ଗଲେ, ସେତେବେଳେ ଗଦାଧର ମଧ୍ୟ ପୁରୀ ଯାଇଥିଲେ। ପୁରୀ ଧାମରେ ରହିକିରି ତୋଟା ଗୋପୀନାଥଙ୍କର ସେବା କରୁଥିଲେ। ତୋଟା ଗୋପୀନାଥ ମନ୍ଦିର ଦେଖିଛନ୍ତି ପୁରୀରେ, ଯେଉଁଠି ଚୈତନ୍ୟ ମହାପ୍ରଭୁ ଲୀନ ହେଇଥିଲେ ତାଙ୍କ ଶରୀର ଭିତରେ। ତ ସେଇ ତୋଟା ଗୋପୀନାଥରେ ଗଦାଧର କ'ଣ କରୁଥିଲେ? ସେବା କରୁଥିଲେ। ଏବଂ ଭଗବାନ ଚୈତନ୍ୟ ମହାପ୍ରଭୁ ତାଙ୍କର ଅନ୍ତରଙ୍ଗ ଲୀଳା ହେଉଥିଲା। ସେ ସ୍ୱୟଂ ରାଧାରାଣୀ ଗଦାଧର ରୂପରେ ପ୍ରକଟ ହେଇଥିଲେ। ବୁଝିପାରୁଛନ୍ତି? ତାଙ୍କର ଅନେକ ଲୀଳା ଅଛି, ପରେ କହିବି। ଏଠି ଆମର ଅଟୋବାଲା ବ୍ୟସ୍ତ କରିବେ ନା, ସମୟ ତାଙ୍କ ଅଭାବ। ରାତିରେ ଯଦି ଆପଣମାନେ ଆସିବେ, ବସିବା, ବହୁତ କଥା ମୁଁ କହିବି। ତ ଚାରିଜଣ ହେଇଗଲେ। କିଏ କିଏ ମନେ ପଡ଼ିଲା? ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ, ନିତ୍ୟାନନ୍ଦ ମହାପ୍ରଭୁ, ଅଦ୍ୱୈତ ଆଚାର୍ଯ୍ୟ ଏବଂ ଗଦାଧର ପଣ୍ଡିତ। ଆଉ ଜଣେ ରହିଲେ କିଏ? ପାଞ୍ଚ ଜଣ ରହିଲେ ଶ୍ରୀବାସ। ବୁଝିପାରିଲେ? ଶ୍ରୀବାସ ସିଏ ହେଉଛନ୍ତି ନାରଦ। ନାରଦ କଳିଯୁଗରେ ଚୈତନ୍ୟ ମହାପ୍ରଭୁଙ୍କ ଲୀଳାରେ ଶ୍ରୀବାସ ହେଇକି ଆସିଥିଲେ। ଶ୍ରୀବାସଙ୍କର ଘର ହେଉଛି ଏଇଟା, ଆମେ ଯେଉଁଠି ଅଛନ୍ତି ସେଇ ଶ୍ରୀବାସଙ୍କର, ଯିଏ ପଞ୍ଚତତ୍ଵରେ ଏଇ ପାଞ୍ଚ ଜଣ ମିଶିକିରି କ'ଣ କରିଥିଲେ? ହରେ କୃଷ୍ଣ ମହାମନ୍ତ୍ରକୁ ଜଗତରେ ପ୍ରଚାର କରିଥିଲେ। ତେଣୁକରି ହରେ କୃଷ୍ଣ ମହାମନ୍ତ୍ର କରିବା ପୂର୍ବରୁ ତାଙ୍କ ନାଁଟା ନିଆ ହେଉଛି। ହରେ କ'ଣ? ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଯେତେବେଳେ ଅଷ୍ଟପହରି 24 ପହରି ନାମ ସଂକୀର୍ତ୍ତନ ହେଉଛି, ତାଙ୍କୁ ପ୍ରଥମେ ସ୍ଥାପନ କରାହେଉଛି। କାହିଁକି? ତାଙ୍କ ଦ୍ୱାରା ହିଁ ସଂସାରରେ ହରେ କୃଷ୍ଣ ମହାମନ୍ତ୍ର ପ୍ରଚାର ହେଇଥିଲା, ତାଙ୍କ ଦ୍ୱାରା ସୃଷ୍ଟି ହେଇଥିଲା। ମୃଦଙ୍ଗ ନଥିଲା, କରତାଳ ନଥିଲା, ସେସବୁ ପ୍ରକଟ କରାଇଥିଲେ ସଂସାର। ସେ ଜଗତରୁ ଆଣିକରି ଏ ଜଗତରେ କୀର୍ତ୍ତନ କରାଇଥିଲେ। ତା ପୂର୍ବରୁ ଏଠି ନା କୀର୍ତ୍ତନ ନଥିଲା, ନା ମହାମନ୍ତ୍ର ନଥିଲା, ମୃଦଙ୍ଗ କିଛି ନଥିଲା। 535 36 ବର୍ଷ ପୂର୍ବରୁ କିଛି ନଥିଲା, ତାପରେ ସବୁ ଆରମ୍ଭ ହେଇଛି। ତେଣୁ ଏପରି ଭାବରେ ଏଇଟା ତାଙ୍କର ଗୃହ ଥିଲା। ତାଙ୍କର ବଡ଼ ପରିବାର ମଧ୍ୟ ଏଠି ରହୁଥିଲେ, ତାଙ୍କର ବଡ଼ ପରିବାର ରହୁଥିଲେ ଏଠି। ଚୈତନ୍ୟ ମହାପ୍ରଭୁ ଅନ୍ତରଙ୍ଗର କୀର୍ତ୍ତନ କରୁଥିଲେ, ସମସ୍ତଙ୍କୁ ଡାକୁନଥିଲେ, ଖୋଲା କୀର୍ତ୍ତନ ନାହିଁ। ଏଇ ଚାରି ପାଞ୍ଚ ଜଣ ନିଜ ନିଜ ଲୋକଙ୍କୁ ଅନ୍ତରଙ୍ଗକୁ ଡାକିକିରି ଏଠି କୀର୍ତ୍ତନ କରୁଥିଲେ ପ୍ରତ୍ୟେକ ଦିନ, ଆଉ ମଧ୍ୟରାତ୍ରି କୀର୍ତ୍ତନ କରି ଆନନ୍ଦ ନେଉଥିଲେ। ଆମେ ଅନେକ ଲୀଳା ଅଛନ୍ତି ଶ୍ରୀବାସଙ୍କର, ଗୋଟେ ଲୀଳା କହିକି ଆମେ କଥା ନେବା। ଯଦି ସମୟ ମିଳେ ଆମେ କେତେବେଳେ ତାଙ୍କ କଥା କହିବା ସନ୍ଧ୍ୟାବେଳେ କେତେବେଳେ।
ଥରେ ମହାପ୍ରଭୁ ଏଠି କୀର୍ତ୍ତନ କରୁଥିଲେ। ଆଉ ମହାପ୍ରଭୁ ଏଠି କାହିଁକି କୀର୍ତ୍ତନ କରୁଥିଲେ ନା ଅନ୍ତରଙ୍ଗ ଆନନ୍ଦ ପ୍ରାପ୍ତ ହେବା ପାଇଁ। ବାହାର ଲୋକଙ୍କ ପାଇଁ ସେ କୀର୍ତ୍ତନ କରୁନି, ନିଜ ନିଜ ପାଇଁ। ଦିନେ କ'ଣ ହେଇଛି ନା, ଶ୍ରୀବାସଙ୍କର ବଡ଼ ପରିବାର ଥିଲା, ତାଙ୍କର ଗୋଟେ ପୁଅ ଥିଲା। ତାଙ୍କର ପୁତ୍ର କ'ଣ ହେଇଛି, ହଠାତ୍ ପୁତ୍ରର ମୃତ୍ୟୁ ହେଇଗଲା। ଏପଟେ କୀର୍ତ୍ତନ ଚାଲିଛି, ମହାପ୍ରଭୁ ଆନନ୍ଦ ପାଉଛନ୍ତି, ସେପଟେ ତାଙ୍କ ପୁତ୍ରର ବିୟୋଗ ହେଇଯାଇଛି, ମୃତ୍ୟୁ ହେଇଯାଇଛି। ତାଙ୍କ ପତ୍ନୀ ସେଠି କ୍ରନ୍ଦନ କରୁଛନ୍ତି ଯେ ଦେଖିଲେ କ'ଣ ହେଇଛି ନା ପୁତ୍ର ମରିଯାଇଛି। ତାହେଲେ ଯଦି ପୁତ୍ର ମରିବା ଖବର ମହାପ୍ରଭୁ ଜାଣିବେ, ତାହେଲେ କୀର୍ତ୍ତନ ବନ୍ଦ କରିଦେବେ, ତାଙ୍କ ଯେଉଁ ରସ ଆସ୍ୱାଦନ କରୁଛନ୍ତି ବ୍ୟାଘାତ ସୃଷ୍ଟି ହେବ, ଭଗବାନ ସେବାରେ ବ୍ୟାଘାତ ହେବ, ତେଣୁ ଅପରାଧ ହେଇଯିବ। ତେଣୁ ସେ କେହି କ୍ରନ୍ଦନ କରନି, ଯେମିତି ଖୁସି ରସ ସବୁ ଖୁସି। ତା ମହାପ୍ରଭୁ ଯଦି ନ ଜାଣନ୍ତି ଯେ ପୁତ୍ରର ବିୟୋଗ ହେଇଛି, କାଲି ସକାଳେ ଆମେ ଚିନ୍ତା କରିବା କ'ଣ କରିବା। ଆଉ କବାଟ ଦେଇକି ରଖିଦେଲେ। ତ ମହାପ୍ରଭୁ ଅନ୍ତର୍ଯାମୀ ନା, ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଭଗବାନ ଅନ୍ତର୍ଯାମୀ, ସେ ଜାଣିପାରିଲେ ସବୁ କ'ଣ ସବୁ ଲୀଳା ଚାଲିଛି। ତେଣୁ ଶ୍ରୀବାସକୁ ଡାକିଲେ, କହିଲେ ବାବା ଆଜି କାହିଁକି ଆନନ୍ଦ ଆସୁନି କୀର୍ତ୍ତନରେ, କ'ଣ ହେଇଛି କହ, କାହିଁକି ଆନନ୍ଦଟା ଭିତରୁ ଆସୁନି? ନା କ'ଣ ନା ଆଜ୍ଞା କିଛି ନାହିଁ, କିଛି ତ ହେଇନି। ନା କ'ଣ ହେଇଛି କହ। ନା ନାଇଁ, ତୋ ପୁଅକୁ ଟିକେ ଡାକେ, ତୋ ପୁଅ ଆଜି କୀର୍ତ୍ତନ କରିବ। ହଁ, ଯାଇଥିଲେ ମହାପ୍ରଭୁ କହିଲେ, ଗଲା ସେ ଅବସ୍ଥା ହେଇଛି। ଏହିପରି ଭାବେ ଦେଖନ୍ତୁ କେତେ ଭକ୍ତ, କେତେ ଭକ୍ତଙ୍କର କ'ଣ ହୃଦୟ ଥିଲା ମହାପ୍ରଭୁ ସେବା କରିବା ପାଇଁ। ସେ ଶ୍ରୀବାସ ବିରାଟ କିଛି ରୋଜଗାର କରୁନଥିଲେ। ମହାପ୍ରଭୁ ଦିନେ ପଚାରିଲେ, ଶ୍ରୀବାସ ତମେ ତ ଏଡ଼େ ବଡ଼ ପରିବାର, କେମିତି ଚଳୁଛ? ତ ଶ୍ରୀବାସ ତିନିଥର ତାଳି ମାରିଦେଲେ। କହିଲେ ମୁଁ କିଛି ବୁଝିପାରିଲିନି। ଆଉ ପ୍ରଥମ ତାଳି ହେଲା, ଯଦି କିଛି ନ ମିଳିଲା ତାହେଲେ ଗଙ୍ଗା ପାଣି ଟିକେ ପିଇବୁ। ତୃତୀୟ ଦିନ, ଦ୍ୱିତୀୟ ଦିନ ଯଦି କିଛି ନ ମିଳିଲା ଉପବାସ ରହିବ। ତୃତୀୟ ଦିନ ଯଦି କିଛି ନ ମିଳିଲା ତାହେଲେ ଗଙ୍ଗା ଘାସ ଦେଇଦେବୁ, କ'ଣ ଅସୁବିଧା? ଇଏ ହେଉଛନ୍ତି ସେଇ ଭକ୍ତ। ତେଣୁ ସେ ଏତେ ବଡ଼ ମହାନ ଭକ୍ତଙ୍କର ଘର। ଆଉ ଏଠି କ'ଣ ଯେତେବେଳେ ମହାନ ସଂକୀର୍ତ୍ତନ ଏଠି ଚାଲିଥିଲା, ସେତେବେଳେ ଏଠି ପଠାଣ ରାଜା ଥିଲା, କାଜି ମୁସଲମାନ ରାଜା ଥିଲା, ସିଏ କ'ଣ ସୈନ୍ୟମାନଙ୍କୁ ପଠେଇକିରି ସବୁ ଖୋଳ ତାଳ ଭାଙ୍ଗି ଦେଇଥିଲା ଏଠି। ତେଣୁ ଦେଖିବେ ଏଠି ଭଙ୍ଗା ମୃଦଙ୍ଗ, 500 ବର୍ଷ ତଳର ଭଙ୍ଗା ମୃଦଙ୍ଗ ଏଠି ଅଛନ୍ତି। ତେଣୁ ଆକୁ ବି ଆଉ ଗୋଟେ ନାଁ କ'ଣ କହୁଛନ୍ତି, ଖୋଲେର ଭଙ୍ଗା ସ୍ଥଳ। ଏଠି ଭାଙ୍ଗି ଦେଇଥିଲା ଆସିକିରି ପଠାଣ ରାଜା, କୀର୍ତ୍ତନ ଫୀର୍ତ୍ତନ ବନ୍ଦ କରିଦେଇଥିଲା। ହଁ, ତେଣୁ ଖୋଲେର ଭଙ୍ଗା ସ୍ଥାନ ବି କହୁଛନ୍ତି। ତେଣୁ ତାଙ୍କୁ ଯିବା ଦର୍ଶନ କରିବା। ଠିକ ଅଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀମାନ ଚୈତନ୍ୟ ମହାପ୍ରଭୁ କି, ନିତ୍ୟାନନ୍ଦ ମହାପ୍ରଭୁ କି, ପଣ୍ଡିତ ଆଚାର୍ଯ୍ୟ କି, ପଣ୍ଡିତ ଗଦାଧର କି, ଶ୍ରୀବାସ ପଣ୍ଡିତ କି, ସାଙ୍ଗନ କି, ନିତାଇ ଗୌର ପ୍ରେମାନନ୍ଦେ ହରି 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 ବୋଲ।